ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଲାଣି 11ଟା ବାଜିଲାଣି। ଆଉ ଦେନ୍ ଭାବୁଛି ଆଜି ଗୋଟେ ସିମ୍ପଲ୍ ତରିକାରେ ଆପଣ ଗୋଟେ ଆମଲେଟ୍ର କରି ଦେଖେଇବି, ଆମଲେଟ୍ ତରକାରୀ, ଠିକ୍ ଅଛି। ଆଉ ତ ଏଇଟା ସିମ୍ପଲ୍ ଆଣ୍ଡ ଇଜି, ଆପଣ 10 ମିନିଟ୍ସରେ, 10 ମିନିଟ୍ରେ ଏଇଟା ଆପଣ କରିପାରିବେ, ଠିକ୍ ଅଛି। ତ ଏଇଟାରେ ଦେଖନ୍ତୁ, ପିଆଜ ଏଇଟାରେ 2ଟା କାଟିଛି, ଆଉ ଏଇଟାରେ ଗୋଟେ ଟମାଟ ଆଉ କଞ୍ଚା ଲଙ୍କା 2ଟା, ଠିକ୍ ଅଛି। ଆପଣ ଯଦି ରାଗ କମ୍ ଖାଉଥିବେ ତ ପକେଇବେନି, ଖାଲି ପିଆଜ ଟମାଟୋ, ଠିକ୍ ଅଛି। ତ ଏଇଠି ମୁଁ ଅଲରେଡ଼ି ଆମଲେଟ୍ ଏଇଠି କରିକି ବନେଇକି ରଖିଛି। ଏଇଟା ବାସ୍ ଖାଲି ହଳଦୀ ଆଉ ଲୁଣରେ ଦେଇକିରି ବନେଇକି ରଖିଛି, ଆଉ କିଛି ବି ମିକ୍ସ କରିନୁ, ଠିକ୍ ଅଛି। ତ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଲେ କଢ଼େଇଟା ଟିକେ ଗରମ ହେଲେ ତେଲଟା ଆଡ଼୍ କରିବେ। ଲାଇଟିଂ ପାଉନି, ଏପଟେ ଲାଇଟିଂ ରହୁଛି। ଏଇଟା ସୋରିଷ ତେଲ ହିଁ ୟୁଜ୍ କରିଛୁ। ନନଭେଜ୍ ଆଇଟମ୍ ତ ସୋରିଷ ତେଲରେ କଲେ ଭଲ ଲାଗିବ। ଟିକେ ଚିନି ଆଡ଼୍ କଲେ, ତେଲଟା ଜଷ୍ଟ ଟିକେ ଗରମ ହେଲେ ଆପଣ ଚିନିଟା ଆଡ଼୍ କରିବେ। ତ ଫ୍ରେଣ୍ଡ, ଚିକେନ୍ ବି ତରକାରୀ କରିଥିଲି। ତ ଆପଣ ତ ଚିକେନ୍ର ସବୁ ଆଇଟମ୍ ରେସିପି ଦେଖେଇଛି, ଆଉ ଭାବିଲି ଆଉ ଏଇଟା ସେୟାର କରିବିନି। ଦେଖନ୍ତୁ, ଲାଲ କଲର୍ ଆସିଲାଣି। ପିଆଜ ଆଡ଼୍ କଲେ।
ତାକୁ କାଟୁନୁ, ଦେଖ, ମୁଁ କାଟି ଦେଉଛି, ଦେଖିବୁ ହେଲା। ମସଲାଟା ପକାଏ।
ଟମାଟୋ ଆଡ଼୍ କଲୁ। ତାପରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର,
ହଳଦୀ
ଲୁଣ ଟିକେ ଆଡ଼୍ କଲୁ। 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲୁ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତ ଫ୍ରେଣ୍ଡ, ଆମଲେଟ୍ରେ ଖାଲି ହଳଦୀ ଆଉ ଲୁଣ, ଆଉ କିଛି ବି ୟୁଜ୍ କରିବେନି। ପ୍ଲେନ୍ ହିଁ ଆମଲେଟ୍ ବନେଇଛି, ତାକୁ କାଟିକିରି ସେଇଟା ଆମଲେଟ୍ର ତରକାରୀ ହେବ। ଆଉ ଅଦା ରସୁଣ ଜଷ୍ଟ ଅଳ୍ପ ଟିକେ ଛେଚିଥିଲୁ। ରସୁଣ 4-5ଟା, ଅଦା ଗୋଟେ ଇଞ୍ଚ ଗୋଟେ। ଅଳ୍ପ ଟିକେ ପାଣି ଆଡ଼୍ କଲୁ। ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲୁ। କଞ୍ଚା ଲଙ୍କା ଆଡ଼୍ କରିଥିଲୁ ତ, କଞ୍ଚା ଲଙ୍କା ଯେହେତୁ ଆଡ଼୍ କରିଛୁ ତ ରେଡ଼୍ ଚିଲି ପାଉଡ଼ର କମ୍ ହିଁ ଆମେ ଆଡ଼୍ କରିଛୁ।
ଟିକେ ପାଣି ଆଡ଼୍ କଲୁ। ଚିକେନ୍ ମସଲା ଆଡ଼୍ କଲୁ। କରିଣ୍ଡର ଧନିଆ ପାଉଡ଼ର ଆଡ଼୍ କଲୁ। ଆଉ ଜିରା ପାଉଡ଼ର। ଏଥିରେ ଫ୍ରେଣ୍ଡସ୍ ଆଉ ଆଳୁ ଆଡ଼୍ କରୁନୁ, ବିନା ଆଳୁରେ। ଆପଣ ଯଦି ଚାହିଁବେ ତ ଆଳୁ ଆଡ଼୍ କରିପାରନ୍ତି ବଏଲ୍ କରିବାକୁ। ବଟ୍ ଆମେ ଏଥିରେ ଆଳୁ ଆଡ଼୍ କରିନୁ। ଏଥିରେ ବେଶୀ ଝୋଳ ବି ରଖିବୁନୁ। ପାଣି ଟିକେ ଆଡ଼୍ କଲୁ।
ତା ଦେହରେ ଲୁଣ ଫୁଣ ପକେଇଥିଲୁ ଅଣ୍ଡାରେ? ଲୁଣିଆ ହେଇଯିବ। କାଟିବାକୁ ପଡ଼ିବ। ସେଠି କାଟିଦେବି।
ହୁଁ।
କମେଇଦେବି ଗ୍ୟାସଟା।
ତ ଫ୍ରେଣ୍ଡ, ସେ ଯେଉଁ ଆମଲେଟ୍ ବନେଇଥିଲି, ତାକୁ ଛୋଟ ସାଇଜ୍ରେ ତାକୁ କାଟିକିରି ତରକାରୀରେ ଆଡ଼୍ କରିବ। ସେତିକି ପିସ୍ ତ ଛୋଟ।
ଦେଖନ୍ତୁ, ଏଇ ସାଇଜ୍ର ଆପଣ ଆମଲେଟ୍ କାଟିଦେବେ, ଠିକ୍ ଅଛି। ଏଇଟା ଜଲ୍ଦି ଆପଣ ମାନେ 10 ମିନିଟ୍ରେ ଏଇଟା ରେଡ଼ି ତୟାର। ଏଇଟା ବେଶୀ ଟାଇମ୍ ବି ଲାଗିବନି। ଆଉ ଆପଣ ଘରେ ବି ମସଲା ଅଛି ଆଭେଲେବୁଲ୍, ସେଇଟାରେ ହିଁ ଆଡ଼୍ କରିବେ।
ଦେନା, ଜୋର ଦେନା। ଗରମ ମସଲା ଟିକେ ପକେଇବା।
ଗରମ ମସଲା ଆଡ଼୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମଲେଟ୍ କାଟିଥିଲୁ, ସେ ଆମଲେଟ୍ ଆଡ଼୍ କରୁଛୁ। ଏଥିରେ ବେଶୀ ଝୋଳ ରଖିବେନି। ଦେଖନ୍ତୁ, ଆମଲେଟ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଏଇଟା ଏବେ ହେଇଗଲାଣି, ଠିକ୍ ଅଛି। ତ ଏଇଟା ଏବେ ବନ୍ଦ କରିବି। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ତ ଏଇଟା ଫ୍ରେଣ୍ଡ କେତେ ଜଲ୍ଦି ମାନେ ହେଇଗଲା। ଆପଣ ଚାହିଁଲେ ବି 10 ମିନିଟ୍ରେ ଏଇଟା ଖାଲି ଆମଲେଟ୍ ବନେଇକିରି ସାଙ୍ଗେ ସାଙ୍ଗେ ଆପଣ ଅଦା ରସୁଣ ଅଳ୍ପ ଟିକେ ନାକୁ ଛେଚିକିରି ଏଇଟା ବନେଇ ପାରିବେ, ଠିକ୍ ଅଛି ଫ୍ରେଣ୍ଡ। ତ ମୋତେ ଜଣେଇବେ ଏଇଟା କେମିତି ଆପଣଙ୍କୁ ଲାଗିଲା, ଠିକ୍ ଅଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆଉ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ବି ଭୁଲିବେନି, କାରଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ଫାଷ୍ଟ ଯାଇକି ପହଞ୍ଚିବ, ଠିକ୍ ଅଛି। ତ ରହୁଛି, ଓକେ, ବାଏ।